ସର୍ବେଶ୍ୱର ମିଶ୍ର, ନେତାଜୀ ନିର୍ମାଣ ସଂଘ ପ୍ରେସିଡେଣ୍ଟ। ଆଜି ଶ୍ରମ ଅଫିସ, ଶ୍ରମ ଦପ୍ତର ଘେରାଉ ଅଛି। ବିଶେଷ କରି ବାଲେଶ୍ୱର ଜିଲ୍ଲାର ଲେବର ଅଫିସରେ DLC ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ସେ ପ୍ରତି ମାସ ରହନ୍ତିନି, ମାସକୁ ଦୁଇଥର ଆସନ୍ତି। କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, କେହି ଜାଣନ୍ତିନି। ତା ବ୍ୟତୀତ ବାଲେଶ୍ୱର ଶ୍ରମ ଅଫିସରେ କାର୍ଡ଼ ନିୟମିତ ହେଉନି। 45 ଦିନ ଯେଉଁ କାର୍ଡ଼ ହେବା କଥା, 90 ଦିନ, 100 ଦିନ, 3 ମାସ, ବର୍ଷ ବର୍ଷ ଧରି ଲୋକ ଫେରୁଛନ୍ତି, ଗାଁ ଗହଳି ଲୋକ ଆସି ଫେରୁଛନ୍ତି। ଏବଂ ବେନିଫିଟ୍ ଯେଉଁ ପାଇବା କଥା, ବିବାହ ସହାୟତା, ମୃତ୍ୟୁ ସହାୟତା, ଛୁଆ ପାଠପଢ଼ା ସହାୟତା ଠିକ୍ ଭାବରେ ଦିଆହେଉନି। ସେଇ ପରିପ୍ରେକ୍ଷୀରେ ଆଜିର ସବୁ ଟ୍ରେଡ୍ ୟୁନିୟନ୍ ମିଳି, ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ୍ ମିଳିତ ଭାବରେ ଆଜି ଲେବର ଅଫିସ ଘେରାଉ କରୁଛୁ।
ସ୍ୱାଧୀନ ସଂଗଠନର ଏକତା ଜିନ୍ଦାବାଦ। ଶ୍ରମ ଆଇନକୁ ମାଲିକ ସପକ୍ଷରେ ସଂଶୋଧନ ଚଳିବ ନାହିଁ। ଶ୍ରମ ଆଇନକୁ ମାଲିକ ସପକ୍ଷରେ ସଂଶୋଧନ ଚଳିବ ନାହିଁ। ପ୍ରଚଳିତ ଶ୍ରମ ଆଇନ କାର୍ଯ୍ୟକାରୀ କରିବା ଆମର ଦାବି। ତୁରନ୍ତ ବିଚାର ଆମର ଦାବି। ଶ୍ରମିକ କ୍ଷତିପୂରଣ ଆବେଦନର ତୁରନ୍ତ ବିଚାର ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ସରକାର ତୁମେ ମାନି ନିଅ। ଦିନର ଗ୍ରାଚୁଇଟି ଆବେଦନର ତୁରନ୍ତ ବିଚାର ଆମର ଦାବି।
ଆଉ ଗୋଟିଏ ମୁଖ୍ୟ ଦାବି ରହୁଛି, ଯେଉଁ ଆସୁଛନ୍ତି ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଯେଉଁ ଆଇନ ଅଛି, ସେ ଆଇନ ଗୁଡ଼ିକ ଏଠି କାର୍ଯ୍ୟକାରୀ ହେଇପାରୁନାହିଁ।